ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଉଛି।
ସାର୍, ସିସିଟିଭିକୁ ଯାଞ୍ଚ କଲା ପରେ ପୋଲିସ କ'ଣ ଜାଣିବାକୁ ପାଇଲା?
ସିସିଟିଭି ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖିଛନ୍ତି, ଆମେ ବି ଦେଖିଛୁ। ଆଉ ସିସିଟିଭି ପ୍ଲସ୍ କମ୍ପ୍ଲେନାଣ୍ଟଙ୍କ ଯେଉଁ ଷ୍ଟେଟମେଣ୍ଟ ଅଛି ଓ ଅଦର ୱିଟନେସେସ୍ ମାନଙ୍କର ଷ୍ଟେଟମେଣ୍ଟ ଅଛି, ଆକ୍ୟୁଜଙ୍କର ଯାହା ବି ତାଙ୍କର ଯେଉଁ ଷ୍ଟେଟମେଣ୍ଟ ଅଛି, ସବୁକୁ ଆନାଲିସିସ୍ କଲା ପରେ ଜଣାପଡ଼ୁଛି ଯେ ଏହା ଗୋଟେ ଓପନ୍ ପବ୍ଲିକ୍ ପ୍ଲେସ୍ରେ ଯେଉଁ ଘଟଣା ଘଟିଛି ବା ଯାହା ଆଲିଗେସନ୍ ହେଇଛି, ତା ଉପରେ ଏକ ପ୍ରାଇମା ଫେସି ଏଭିଡେନ୍ସ ଆସୁଛି।
ସାର୍, ପ୍ରାଥମିକ ଅନୁସନ୍ଧାନରୁ ପୋଲିସ କ'ଣ ଜାଣିବାକୁ ପାଇଲା ଯେ ଟୁଟୁ ନାୟକଙ୍କର ମୋଟିଭ କ'ଣ ଥିଲା?
ଦେଖନ୍ତୁ, କାହାର ତ ମୋଟିଭ କ'ଣ ଅଛି ଅବିକଳ ଭାବରେ ଜାଣିବା ମୁସ୍କିଲ ଅଛି, କିନ୍ତୁ ସେ ଯେଉଁ କାର୍ଯ୍ୟ କଲେ, କାର୍ଯ୍ୟ କରୁଛନ୍ତି, ତାର ଯେଉଁ ଇମ୍ପାକ୍ଟ ରହୁଛି ତା ଉପରେ ବି ଆନାଲିସିସ୍ କରିବା ଆବଶ୍ୟକ ଅଛି ଓ ଆମେ ସେଇ ଦୃଷ୍ଟିରୁ ସବୁକୁ ଆନାଲିସିସ୍ ପ୍ରପରଲି କରିଛୁ।
ସାର୍, ଆଇନ ଅନୁସାରେ ଇଏ ଦଣ୍ଡନୀୟ ଅପରାଧ?
ନିଶ୍ଚିତ ଦଣ୍ଡନୀୟ ଅପରାଧ, ନହେଲେ ଆମେ ଜଣକୁ ଗିରଫ କରି କୋର୍ଟ ଚାଲାଣ କାହିଁକି କରୁଛୁ?
ସାର୍, କ'ଣ କ'ଣ ଦଫା ଲାଗିଛି ସାର୍?
Section 341, 323, 294, 354 IPC.